ଯିଏ ଅସ୍ତ୍ର ଧରିବନି ସେ ତୋ ପୁଅର ମୁଣ୍ଡ କାଟିଲା କେମିତି? ତେଣୁ ମୋ ଭାଇ ମାରି ନଥିବ। ଆଉ ଯଦି ତୋ କଥା ସତ ହୁଏ ତାହେଲେ ଆମେ ପଚାରିବା, ଯଦି ପ୍ରମାଣ ତୋ କଥା ହେଇଯିବ, ତୁ କଣ ମୋ ଭାଇର ମୁଣ୍ଡ କାଟିବୁ? ମୁଁ ଆଗେ ତାର ମୁଣ୍ଡ କାଟିବି। ଆଉ ମୋ ପାଦ ଛୁଇଁ ଶପଥ କରିଛି, ଭୁଲ କରିଛି, ମୁଣ୍ଡ କାଟିବି ମୁଁ। ତୁ ମୋ ସାଙ୍ଗରେ ଚାଲ। ବେଲାବାଳିକି ଧରି ବଳରାମ ବାହାରୁଥିଲା ବେଳେ, ଏତିକି ବେଳେ ବଳରାମଙ୍କ ଘରୁ ରେବତୀ ବାହାରିଛନ୍ତି। ରେବତୀକି ଯେତେବେଳେ ଦେଖି ପକେଇଲା ବେଲାବାଳି, ରେବତୀ କିଏ? ବଳରାମଙ୍କ ସ୍ତ୍ରୀ। ରେବତୀକି ଯେତେବେଳେ ଦେଖିଲା ବେଲାବାଳି ଚିନ୍ତା କଲା, ରେବତୀକି ଯଦି ମୁଁ ହାତ ମୁଠାକୁ ନେଇ ଆସିବି, ବଳରାମ ମୋ ହାତ ମୁଠାରେ ରହିବ। ବଳରାମ ଯଦି ମୋ ହାତ ମୁଠାରେ ରହିବେ, କୃଷ୍ଣକୁ ମାରିବା ଅତି ସହଜ ହେଇଯିବ। ତେଣୁ ସେଠି ରେବତୀ ପ୍ରତି କହିଲା, କହିଲା, ହେ ରେବତୀ, ତମର ଗୋଟେ ଝିଅ ଥିଲା, ତା ନାଁ ହଉଛି ଶଶିରେଖା। ଏ ଶଶିରେଖାକୁ ତମେ ଚିନ୍ତା କରିଥିଲ ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାରକୁ ବିବାହ ଦବ ବୋଲି, କିନ୍ତୁ ତମ ଦିଅର କୃଷ୍ଣ ଏମିତି ଚକ ବୁଲେଇଲା, ତା ସଖା କୃଷ୍ଣ, ତା ସଖା ଅର୍ଜୁନ, ଅର୍ଜୁନ ପୁଅ ଅଭିମନ୍ୟୁ ସହିତ ତମ ଝିଅ ଶଶିରେଖାକୁ ଛନ୍ଦିଦେଲା। ଶେଷରେ ସେ ଅଭିମନ୍ୟୁକୁ କପଟ କରି ସେଇ କୃଷ୍ଣ ମାରିଲା। ତା ମାନେ ହେ ରେବତୀ, ତମ ଝିଅ ଶଶିରେଖା ଆଜି ଯୋଉ ବିଧବା ହେଇଛି, ସେଥିପାଇଁ ଦାୟୀ ହଉଛି କୃଷ୍ଣ। ଏମିତି କଥା ସେଦିନ ରେବତୀ ଆଗରେ ବେଲାବାଳି କହିଲା। ବେଲାବାଳି ପାଖରେ ରେବତୀ ଥିଲେ ସବୁ ଶୁଣିଗଲା। ରେବତୀ ମଧ୍ୟ ବେଲାବାଳି ହାତରେ ହାତ ମିଳେଇଦେଲା। କହିଲା, ହେ ବେଲାବାଳି, ମୋ ଝିଅର ଯିଏ ସର୍ବନାଶ କରିଛି, ମୋ ଝିଅକୁ ଯିଏ ବିଧବା କରେଇଛି, ସେଇଟା ହଉଛି ମୋ ଦିଅର ନୁହଁ, ସେଇଟା ହଉଛି ମୋ ଶତ୍ରୁ। ମୁଁ ତାଠୁ ପ୍ରତିଶୋଧ ନେବି। ତେଣୁ ରେବତୀ ବେଲାବାଳି ହାତକୁ ମିଳେଇ ଦେଲେ। ମିଳେଇ ଦେଇ ସାରିଲା ପରେ ଘରୁ ବାହାରିଲା ବେଳକୁ ଆଉ ଜଣେ ନାରୀ ସହିତ ଭେଟ ହେଲା। ସେ ନାରୀ କିଏ? ସଦ୍ୟ ବିଧବା ହେଇଥିବା ଗୋଟେ ଯୁବତୀ ନାରୀ, ସେ ହଉଛି ଉତ୍ତରା। ଉତ୍ତରାର ସ୍ୱାମୀ ହଉଛି ଅଭିମନ୍ୟୁ। ଅଭିମନ୍ୟୁକୁ କୃଷ୍ଣ ମାରିଛନ୍ତି ବୋଲି ପ୍ରମାଣ ଅଛି। ସେଇଠି ଉତ୍ତରା ଯେତେବେଳେ ଦେଖି ପକେଇଲା ବେଲାବାଳି, ଡାକିଲା, ହେ ଉତ୍ତରା, ଆଜି ତୁ ବିଧବା ହେଇଛୁ। ଗୋଟେ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତି ହଉଛି ତାର ସ୍ୱାମୀ। ପତି ହର୍ତ୍ତା ପତି କର୍ତ୍ତା ପତି ବିଧାତା ମେବ ଚ ପତି ବିନା ନୈବ ମୁକ୍ତି ଚ ମହିମଣ୍ଡଳେ। ତେଣୁ ତୋ ସ୍ୱାମୀ କି କପଟ କରି ମାରିଛି ସେଇ କୃଷ୍ଣ, ଆଜି ବୈଧବ ଯନ୍ତ୍ରଣା ଭୋଗ କରୁଛୁ ସେଇ କୃଷ୍ଣ ପାଇଁ। ଏମିତି କଥା ବେଲାବାଳି ଆଜ୍ଞା କହିଲା ଉତ୍ତରାକୁ। ଉତ୍ତରା ମଧ୍ୟ ହାତକୁ ମିଳେଇ ଦେଲା। ମୋ ସ୍ୱାମୀକି ମାରି ମତେ ଯେ ବିଧବା ସଜେଇଛି, ମୁଁ ତା ଠାରୁ ପ୍ରତିଶୋଧ ଚାହେଁ। ତିନିଟା ନାରୀ, ରେବତୀ, ବେଲାବାଳି, ଉତ୍ତରା, ତିନି ନାରୀ ହେଇଗଲେ। ଆସୁଥିଲା ବେଳେ ଆଉ ଜଣେ ନାରୀ ସହିତ ଭେଟ ହେଲା। ସେ ନାରୀ ହଉଛି ସୁଭଦ୍ରା। ସୁଭଦ୍ରାର ପୁଅ ହଉଛି ଅଭିମନ୍ୟୁ। ଅଭିମନ୍ୟୁ ମରିଥିବାରୁ ସୁଭଦ୍ରା ଆଜି ପାଗଳି ହେଇଯାଇଛି। ବେଲାବାଳି କହିଲା, ହେ ଭଉଣୀ, ତୋ ପୁଅ ଆଜି ମରିଛି ସେ କୃଷ୍ଣ ପାଇଁ। କପଟ କରି ତୋ ସ୍ୱାମୀକି ଭୁଲେଇ ନେଇଗଲା ଦୂରକୁ। ତୋ ପୁଅ ଅଭିମନ୍ୟୁ ସିଂହ ଛୁଆ ଚକ୍ରବ୍ୟୁହ ଭିତରେ ପଶିଲା। ତେଣୁ ତୋ ପୁଅ ମରିବା ପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛି ତୋ ଭାଇ କୃଷ୍ଣ। ସୁଭଦ୍ରା ଚିନ୍ତା କଲା, ମୋ ପୁଅକୁ ଯିଏ ମାରିଛି ସେଇଟା ମୋର ଭାଇ ନୁହଁ, ସେଇଟା ମୋର ପରମ ଶତ୍ରୁ। ତେଣୁ ସେ କୃଷ୍ଣ ଠାରୁ ମୁଁ ପ୍ରତିଶୋଧ ନେବି। ତେଣୁ ସୁଭଦ୍ରା ହାତକୁ ମିଳେଇ ଦେଲା। ସୁଭଦ୍ରା, ଉତ୍ତରା, ବେଲାବାଳି, ରେବତୀ, ଚାରି ନାରୀ ବଳରାମକୁ ସଙ୍ଗରେ ଧରି ଆସିଲା ଆଜ୍ଞା ହସ୍ତିନା। ଆସୁଥିଲା ବେଳେ ହସ୍ତିନାର ରାଜମାର୍ଗରେ ଗଲା ବେଳେ ଜଣେ ବୁଢୀ ସହିତ ସାକ୍ଷାତ ହେଲା। ସେ ବୁଢୀ ଆଖିରେ ବାନ୍ଧିଛି ଅନ୍ଧ ପୁଟୁଳି, ହାତରେ ଧରିଛି ବାଡି। କହିଲା, ସତ ସନ୍ତାନର
ଗର୍ଭଧାରିଣୀ, ସତ ସନ୍ତାନର ଗର୍ଭଧାରିଣୀ,
ଆଉ ଧରାରେ ଥିଲା ଗରବିଣୀ,
ଆରେ ଧରାରେ ଥିଲା ଗରବିଣୀ ରେ ଭିଣୀ, ଧରାରେ ଥିଲା ଗରବିଣୀ।
ଆଉ ଆରେ ଶୁଖିଗଲା ସିନ୍ଧୁ ଜଳ ଏକ।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବାଡ଼ିଟିଏ ଧରି ହସ୍ତିନା ରାଜମାର୍ଗରେ ଯାଉଥିଲା ବେଳେ ଇଏ ଚାରି ନାରୀ ପହଞ୍ଚି ବିଶ୍ୱ ଜନନୀ କହି ସମସ୍ତେ ପାଦରେ ପ୍ରଣାମ କରିଛନ୍ତି। ହେ ମା, ପ୍ରଣାମ ସ୍ୱୀକାର କରନ୍ତୁ। ବେଲାବାଳିକି ଗୋଟେ ମୌକା ମିଳିଲା। ବେଲାବାଳି କହିଲା, ମା ଗାନ୍ଧାରୀକି ଯଦି ହାତ ମୁଠାକୁ ନେଇ ଆସିବି, ଇଏ କୃଷ୍ଣଟା ଅତି ସହଜରେ ମରିବ। କହିଲା, ମା, ତମର 100ଟି ପୁଅ ଥିଲେ, ଶୁଖିଗଲା ସିନ୍ଧୁ ଜଳ ଏକ ବିନ୍ଦୁ, ଦାନେ ନାହିଁ କେ ପୁତ୍ରମଣି। ସାଗର ଭଳିଆ 100ଟା ପୁଅ ଥିଲେ, ଆଜି ମୁହଁରେ ପାଣି ଦେବା ପାଇଁ ଆଉ ଗୋଟିଏ ପୁଅ ନାହିଁ। କପଟ କରି ସେ ମାୟାଧର କୃଷ୍ଣ ତମ ପୁଅ ମାନଙ୍କୁ ମାରିଛି। ଅନେକ ପ୍ରମାଣ ଅଛି ତା ପୁଅକୁ ମାରିବା ପାଇଁ। 100 ଭାଇ ମରିଛନ୍ତି, କୃଷ୍ଣ ମାରିଛନ୍ତି ଏକା ପରୋକ୍ଷରେ ସମସ୍ତେ। ଅନେକ ପ୍ରମାଣ ଅଛି। ଇଏ ପାଞ୍ଚ ନାରୀଙ୍କର ପ୍ରଶ୍ନ ଭଗବାନ କୃଷ୍ଣ ଉତ୍ତର ଦେବେ ଆଜ୍ଞା। ଇଏ ପାଞ୍ଚ ଜଣ ନାରୀ ଗୋଟା ମେଣ୍ଟ ପ୍ରସ୍ତୁତ କରି ବଳରାମକୁ ସଙ୍ଗରେ ଧରି କୃଷ୍ଣଙ୍କ ପାଖରେ ପହଞ୍ଚିବେ। କୃଷ୍ଣକୁ ପଚାରିବେ। ବେଲାବାଳି ପଚାରିବ, ମୋ ପୁଅକୁ କାହିଁକି ମାରିଲୁ? ଗାନ୍ଧାରୀ ପଚାରିବ, ମୋର 100 ପୁଅକୁ କାହିଁକି ମାରିଲୁ? ଉତ୍ତରା ପଚାରିବ, ମୋ ସ୍ୱାମୀକି ମାରି ମତେ କାହିଁକି ବିଧବା କଲୁ? ସୁଭଦ୍ରା କହିବ, ମୋ ପୁଅ ଅଭିମନ୍ୟୁକୁ କାହିଁକି ମାରିଲୁ? ଏମିତି ପାଞ୍ଚ ଜଣ ନାରୀଙ୍କର ସଠିକ ଉତ୍ତର କୃଷ୍ଣ ଦେବେ। ଯଦି ନ ଦେବେ, ବଳରାମ ତ ମହାକ୍ରୋଧୀ ନା, କୃଷ୍ଣର ମୁଣ୍ଡକୁ କାଟିବେ। କଥାଟା ଏଇଠି ଥାଉ। ଇଏ ପାଞ୍ଚ ନାରୀଙ୍କର ଯଥାର୍ଥ ଉତ୍ତର କୃଷ୍ଣ କଣ ଦେବେ? ମୋ ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସି ଏଇଠୁ କଥାଟା ପାଞ୍ଚ ନାରୀଙ୍କର ଉତ୍ତରଟା ହବ। ଆଉ ଗୋଟିଏ ପ୍ରଶ୍ନ ତା ଭିତରେ ଅଛି, ବେଲାଳସେନର ଗଣ୍ଡିଟା କୁଆଡେ ଗଲା? ନାଇଁ, କଥାଟା ଏତିକିରେ ଥାଉ, ଏଇଠୁ ଆମେ ବିଦାୟ ନେବା। ଆରେ ବାଇଆ ମନ, ବେଳ କାଳ
ସରିଗଲାଣି। ଆରେ ବାଇଆ ମନ, ବେଳ କାଳ ସରିଗଲାଣି। ଆରେ ବାଇଆ, ଆରେ ଯେବେ ମୁକ୍ତି ଲଭିବୁ, ଯେବେ ମୁକ୍ତି ଲଭିବୁ, ମୁରଲି ପାଣି, ବେଳ କାଳ ସରିଗଲାଣି।
ଓ ଆରେ ଭଜ ତୁ ମୁରଲି
ଆରେ ବାଇଆ ମନ, ବେଳ କାଳ ସରିଗଲାଣି।
ଧୀରବର କୌତୁକୀ ପଣ୍ଡିତ ପ୍ରବର,
ଆରେ ବାଇଆ ମନ,
ଇଏ ଯାହା ଯାହା ନ୍ୟାୟ ମାନ ହେଲା କାରବାର।
ଆରେ ବାଇଆ ମନ,
ଇଏ ଏହି କଥା ଏବେ ବାବୁ ଏହି ଠାରେ ଥାଉ,
ଆରେ ବାଇଆ ମନ,
ଏଣିକି ଯେ ବସା ଘରେ ମନ ଚଳି ଯାଉ।
ନ ଚଳି ଯାଉ ବାଇଆ ମନ, ଲଗାଉଅଛି ଅଳି ବାଇଆ ମନ, ଦେବେ ରାମ ତାଳି ବାଇଆ ମନ, ପଡ଼ିବ ଉଛୁଳି ବାଇଆ ମନ,
ଇଏ ସମସ୍ତଙ୍କୁ ଦିନ ଆଜି ଲଗାଉଅଛି ଅଳି, ଉଚ୍ଚ ସ୍ୱରେ ହରି ବୋଲ ଦେବେ ରାମ ତାଳି। ଇଏ ପ୍ରଭୁ ଦରବାର ପରା ପଡ଼ିବ ଉଛୁଳି, ଇଏ ପୁନର୍ବାର ଦିନ ପରା ଲଗାଉଅଛି ଅଳି।
ଶିଅଳି ବାଇଆ ମନ,
ହରି ବୋଲ ହରି ହୁଳି।
ଦେବେ ରାମ ତାଳି ବାଇଆ ମନ।
ହଉ ବୋଲ ଦୀନଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ବଡ଼ କରି ହରିବୋଲ ହୁଳ ହୁଳି ରାମ ତାଳି ଦିଅ।
ତାଳି ଦିଅ।
ଏ ବିଶ୍ୱର ସମସ୍ତ ଦୁଃଖ ଦୂର ହେଉ।